Hello students, welcome to a class. ଦେଖ ପିଲେ, ବହୁତ ଶୀଘ୍ର ଆମର ଏକ୍ଜାମ୍ ବି ପଳେଇ ଆସିଲା ପିଲେ, ହେଲା। ମୁଁ ଆଉ ବେଶୀ ଡିଲେ କରୁନି, ହେଲା। ଆଜିର କ୍ଲାସ୍ରେ କ'ଣ କରିବା? ୟୁନିଟ୍ ୱାନ୍ର ଟୋଟାଲ୍ ପିଲେ 10 ବର୍ଷର ଆମେ କୋଶ୍ଚିନ୍ ବି ଆନାଲିସିସ୍ କରିବା, ୱିଥ୍ ଲଙ୍ଗ୍ ଆଉ ସର୍ଟ ବୋଥ୍ ଆନାଲିସିସ୍ କରିଦେବା ବୋଲେ ବେଟର୍ ହେବ। କାହିଁକି ଅଲଗା କଲେ ଟାଇମ୍ ଟେକିଂ ବେଶୀ ହେବ, ଟାଇମ୍ ବି ୱେଷ୍ଟ ହେବ ପିଲେ। ଆମ 10 ଦିନ ହିଁ ଟାଇମ୍ ଅଛି, ହେଲା। ଦେଖ ପିଲେ, ତ ଫାର୍ଷ୍ଟ ଆମେ ଦେଖିବା ୟୁନିଟ୍ ୱାନ୍ରେ କ'ଣ ଟପିକ୍ ଅଛି, ଲାଷ୍ଟ 10 ଇୟର୍ର ଟପିକ୍ କ'ଣ କ'ଣ କୋଶ୍ଚିନ୍ ଆମର ରିପିଟ୍ ଅଛି କ'ଣ ଦେଖିବା ପିଲେ। ତାପରେ ଆମେ ଫଲୋ କରି ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ। ଠିକ୍ ଅଛି ନା ପିଲେ? ଦେଖ, ଚାପ୍ଟର ୱାନ୍ରେ ଅଛି ଆମର ରିଲେସନ୍ ଆଣ୍ଡ ଫଙ୍କସନ୍, ଚାପ୍ଟର ଟୁରେ ଅଛି ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ଚାପ୍ଟର ଥ୍ରୀରେ କ'ଣ ଅଛି ଆମର ଲିନିୟର ପ୍ରୋଗ୍ରାମିଂ ଅଛି। ଠିକ୍ ଅଛି ନା ପିଲେ? ଆଉ କ'ଣ ଅଛି ଦେଖ, ଚାପ୍ଟର ୱାନ୍ ଯେଉଁ ରହିଲା ରିଲେସନ୍ ଫଙ୍କସନ୍ ପିଲେ, ଏଇଠି କ'ଣ ବାଇନାରୀ ଅପରେସନ୍ ଗୋଟେ ଏକ୍ସଟ୍ରା ଅଛି ଏଠି ଆ ଭିତରେ ଆଡ଼୍ ହେବ, ହେଲା। ବାଇନାରୀ ଅପରେସନ୍ ଗୋଟେ ଆଡ଼୍ ହେବ ପିଲେ। ରିଲେସନ୍ ପାଇଁ ହେଉଛି ୱାନ୍ର ଏ ଅଛି, ଫଙ୍କସନ୍ ପାଇଁ ହେଉଛି ୱାନ୍ର ବି ଆଣ୍ଡ ବାଇନାରୀ ଅପରେସନ୍ ପାଇଁ କ'ଣ ଅଛି ୱାନ୍ର ସି ପିଲେ। ତିନିଟା ଅଛି ଏକ୍ସରସାଇଜ ଭିତରେ। ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ରେ ଗୋଟେ ଅଛି ପିଲେ, ସେ ହେଉଛି ସେକେଣ୍ଡ ନମ୍ବର ଏକ୍ସରସାଇଜଟା, ଏକ୍ସରସାଇଜ ଟୁ। ଆଉ ଲିନିୟର ପ୍ରୋଗ୍ରାମିଂରେ ଦୁଇଟା ଅଛି ପିଲେ, ଗୋଟେ ଫର୍ମେସନ୍ ଉପରେ ଅଛି, ତ ଇଏ ହେଲା ଥ୍ରୀ ଏ ଗୋଟେ ଅଛି, ଆଉ କ'ଣ ଅଛି ଆମର ଥ୍ରୀ ବି ଅଛି ପିଲେ। ଥ୍ରୀ ବିଟା ହେଉଛି ଗୋଟେ ପ୍ରୋଗ୍ରାମିଂ ଆମେ ଫର୍ମ କରିବା, ହେଲା। ଥ୍ରୀ ବିଟା ହେଉଛି ସଲ୍ୟୁସନ୍ ଫାଇଣ୍ଡ କରିବା ପାଇଁ ବାଇ ୟୁଜିଂ ହେଉଛି ଗ୍ରାଫିକାଲ ମେଥଡ଼, ହେଲା। ଏ ଦୁଇଟା ଅଛି ଆମର ତାହେଲେ। ଠିକ୍ ଅଛି ନା ପିଲେ? ଦେଖ, ହେଲେ ଲାଷ୍ଟ 10 ଇୟର ଦେଖ ପିଲେ, ଯଦି ଆମେ କରୁଥିଲେ ପିଲେ 2013 ଆରମ୍ଭ କରୁଥିଲେ, ବ୍ୟାକ୍ ଟୁ ବ୍ୟାକ୍ ଆସୁଥିଲେ ଲାଇନ୍ରେ, 22 ଦେଖୁଥିଲେ କେଉଁ କୋଶ୍ଚିନ୍ ଆସିଥିଲା କ'ଣ ଦେଖିବା ପିଲେ। ଠିକ୍ ଅଛି ନା? ଆଉ ତା ଆଗରୁ ପିଲେ, ଯେଉଁ ଆଗରୁ ଆମର କୋର୍ସ ଥିଲା, ମାନେ କ'ଣ କହୁଛି, 2018 ଆଗରୁ ଯେଉଁ କୋର୍ସ ଥିଲା ପିଲେ, ସେଠି ଆମର ରିଲେସନ୍ ଫଙ୍କସନ୍ ଆଉ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ଟା ଫାର୍ଷ୍ଟ ଇୟର ହେଇଯାଇଥିଲା ପିଲେ। ସେକେଣ୍ଡ ଇୟର ଓନ୍ଲି ଆମର ଏଲ୍ପିପି ହିଁ ଥିଲା। ଠିକ୍ ଅଛି ନା? ଏବେ 2018 ପରେ କ'ଣ ଅଛି ଆମର ଏଥିରେ ଏଡ୍ ହେଇଯାଇଛି। ତ ବିଫୋର୍ ଯେଉଁ ଆମର 2018ରୁ କ'ଣ ଦେଖିବା, ଏଲ୍ପିପି ଦେଖିବା କେଉଁ କୋଶ୍ଚିନ୍ ଆସିଥିଲା, ତାପରେ ଦେଖିବା ପିଲେ 18 ପରେ ତିନିଟା କୋଶ୍ଚିନ୍ କ'ଣ ସର୍ଟରେ ଆସିଥିଲା ଆଉ କ'ଣ ଲଙ୍ଗ କୋଶ୍ଚିନ୍ ଆସିଥିଲା, ହେଲା। ଦୁଇଟା ଆମେ ଅବଜର୍ଭ କରିବା ପିଲେ। ଠିକ୍ ଅଛି ନା? ଦେଖ, ତ ଷ୍ଟାର୍ଟିଂ କରୁଛି ପିଲେ, 2013ରୁ ଷ୍ଟାର୍ଟିଂ କରୁଛି। ଦେଖ କୋଶ୍ଚିନ୍ କ'ଣ ଆସିଥିଲା, ହେଲା। ତ ଫାର୍ଷ୍ଟ ହେଉଛି 2013 ମସିହାରେ ଯଦି ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା ବେଲେ, ହେଲା, ସେଠି ଆମେ କ'ଣ ଥିଲା ଆମର 7.5 ମାର୍କ ଲଙ୍ଗ କୋଶ୍ଚିନ୍ ଜାଣିଛ ଭଲ ଭାବେ। ତ ସେଭେନ୍ ହାଫ୍ର ଯେଉଁ ଲଙ୍ଗ କୋଶ୍ଚିନ୍ ଆସିଥିଲା ଏଇଟା ଆମର ଦେଖ, ଇଏ ଏଇଟ୍ର ସିରେ ଆସିଥିଲା ବେଲେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଥିଲା। ତୁମକୁ ନେକ୍ସଟ ଶୋ ବି କରିଦେଉଛି, ବେଟର୍ ହେବ। ଠିକ୍ ଅଛି ନା? ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଥିଲା ବେଲେ, ହେଲା। ଆଉ ଇଏ କ'ଣ ଥିଲା ଆମର ଦୁଇ ତିନିଟା ଇକ୍ୱେସନ୍ ଆସିଥିଲା ବେଲେ, that means ସେଠି କ'ଣ ହେଲା ଆମର ଥ୍ରୀ ଇକ୍ୱେସନ୍ ଅଥବା ଥ୍ରୀ ଇନ୍ ଇକ୍ୱେସନ୍ର, ହେଲା, ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଥିଲା। ଏଇଟ୍ର ସିରେ ଆସୁଛି ବେଲେ ସେଭେନ୍ ହାଫ୍, ହେଲା। ଓକେ, ତାପରେ କ'ଣ ଆସିଥିଲା ସେ ଇୟର୍ରେ ଗୋଟେ ଫୋର୍ର ହେଚ୍ରେ ଗୋଟେ ପିଲେ, ଆଗରେ କ'ଣ ଥିଲା ଆମର ଫୋର୍ ମାର୍କ, ସେ ଥ୍ରୀ ମାର୍କ କୋଶ୍ଚିନ୍ ଯାଉଥିଲା ବେଲେ, ଏଇଟା ତ ଥ୍ରୀ ମାର୍କ କୋଶ୍ଚିନ୍ ଥିଲା, ହେଲା। ଆଗରୁ ଯେଉଁ ଥିଲା ତା ଅନୁସାରେ କହୁଛି ପିଲେ, ଏଇଟା ଥ୍ରୀ ମାର୍କ କୋଶ୍ଚିନ୍ ଥିଲା, ଏବେ ସେ ଫୋର୍ ମାର୍କ ହେଇଯାଇଛି। ଆଉ ଥ୍ରୀର ହେଚ୍ରେ ଯେଉଁ କୋଶ୍ଚିନ୍ ଆସିଥିଲା ମନେ ରଖ ପିଲେ, ସେଇଟା ଆମର କ'ଣ ଆସିଥିଲା ଫୋର୍ର ହେଚ୍, ରାଇଟ୍? ଫୋର୍ର ହେଚ୍ ଯେଉଁ କୋଶ୍ଚିନ୍ ହେଲା 50 x1 plus 60 x2 ର ପିଲେ, ଗୋଟେ ସିମ୍ପଲ୍ ସିଙ୍ଗଲ ଲାଇନ୍ର ବା ସିଙ୍ଗଲ ଇକ୍ୱେସନ୍ର, ମନେ ରଖ ପିଲେ, ଏଇଟା ସିଙ୍ଗଲ ଇନ୍ଇକ୍ୱେସନ୍ର କୋଶ୍ଚିନ୍। ଏଇଟା କାହିଁକି ଦେଖ କହୁଛି ପିଲେ, ଏଠି ତିନିଟା ଇକ୍ୱେସନ୍ ଥିଲା ମାନେ କ'ଣ ଯେ ଆମେ ଗ୍ରାଫିକାଲି ଶୋ କରୁଛେ ନା, ତ ସେଠି ଆମେ କ'ଣ କରିବା, ତିନିଟା ଲାଇନ୍ ଡ୍ର କରିବାକୁ ପଡ଼ିବ ପିଲେ, ତା ଅନୁସାରେ ଇନ୍ଇକ୍ୱେସନ୍ ଚେକ୍ କରିବା। ସେ ଲଙ୍ଗ କୋଶ୍ଚିନ୍ ଥିଲା। ଯଦି ସିଙ୍ଗଲ ଇନ୍ଇକ୍ୱେସନ୍ ସେ ଆମର ଥ୍ରୀ ମାର୍କ କୋଶ୍ଚିନ୍ରେ ପଳେଇ ଆସୁଥିଲା ପିଲେ। କେବେ ଏଇଟା? 2013 ମସିହାରେ। ତାପରେ ଆମେ ଦେଖିବା 2014 ଦେଖିଲେ କ'ଣ ଆସିଥିଲା, କାହିଁକିନା ଏ ପାର୍ଟ ପିଲେ ଓନ୍ଲି ଏଲ୍ପିପିର କୋଶ୍ଚିନ୍ ହିଁ ଆସୁଥିଲା, ହେଲା। ଆଗରୁ କ'ଣ ଥିଲା ଆମର ଏଲ୍ପିପି କୋଶ୍ଚିନ୍ ହିଁ ଥିଲା ପିଲେ, ଏ ରିଲେସନ୍ ଫଙ୍କସନ୍ ହେଇକି ଆମର binary, sorry, relation function, binary operation ଆଉ ଇନଭର୍ସ ଅପରେସନ୍ ନଥିଲା ପିଲେ, ଆମର ଫାର୍ଷ୍ଟ ଇୟର୍ରେ ଥିଲା। ତ ସେଇଟା ପାଇଁ ଆମର ଦରକାର ନାହିଁ କିଛି ଏଇଟା, ତା କୋଶ୍ଚିନ୍ ବି କିଛି ନାହିଁ ଆମ ପାଖରେ ପିଲେ। ଠିକ୍ ଅଛି। ତାପରେ ଆମେ ଅବଜର୍ଭ କରିବା ପିଲେ 2014ରେ କ'ଣ କୋଶ୍ଚିନ୍ ଆସିଥିଲା। 2014 ଦେଖ ପିଲେ, କୋଶ୍ଚିନ୍ ଆମର ଏକ୍ସରସାଇଜ ଥ୍ରୀ ବିର ଡାଇରେକ୍ଟ କୋଶ୍ଚିନ୍ ପଳେଇ ଆସିଥିଲା, ହେଲା। 2014ରେ ଯାହାକି ଆମର କୋଶ୍ଚିନ୍ ନମ୍ବର ନାଇନ୍ରେ ଅଛି ପିଲେ, ହେଲା, ନାଇନ୍ର ଯେଉଁ ଏରେ ଆସିଛି 14, ହଁ, 14ରେ ପିଲେ, ଏଇଟା କ'ଣ ଥିଲା ଆମର ନାଇନ୍ର ଏ ନାଇନ୍ ପିଲେ, ଏଇଟ୍ର ସିରେ ଆସିଛି, ହେଲା, ଏଇଟ୍ ସିରେ ଥିଲା। ତ ଇଏ ଯେଉଁ କୋଶ୍ଚିନ୍ଟା ହେଉଛି ପିଲେ ଏକ୍ସରସାଇଜ ଥ୍ରୀ ବି କୋଶ୍ଚିନ୍ ନମ୍ବର ହେଉଛି 10 ପିଲେ, ଡାଇରେକ୍ଟ କୋଶ୍ଚିନ୍ ବହିରେ ପଳେଇ ଆସିଛି, ହେଲା। କେବେ ଏଇଟା 2014 ମସିହାରେ ପିଲେ। ତାପରେ ଗୋଟେ ସର୍ଟ କୋଶ୍ଚିନ୍ ବି ଆସିଥିଲା, ଥ୍ରୀ ମାର୍କ କୋଶ୍ଚିନ୍ଟା ପିଲେ, ଯାହାକି ଫୋର୍ର ହେଚ୍ରେ ଅଛି, ହେଚ୍ ଆଣ୍ଡ ଜି ପିଲେ, ଦୁଇଟା କୋଶ୍ଚିନ୍ ଆସୁଥିଲା ଆଗରୁ, ହେଲା। ଏଇଠି ଗୋଟେ ଆସିଥିଲା, ବଟ୍ ତାପରେ କ'ଣ ହେଲା, ଦୁଇଟା କୋଶ୍ଚିନ୍ ଆସିଥିଲା ଥ୍ରୀ ମାର୍କ କୋଶ୍ଚିନ୍ ପିଲେ, ହେଲା। ଫୋର୍ର ହେଚ୍ ଆଉ ଜିରେ ଦୁଇଟା କୋଶ୍ଚିନ୍ ଆସିଥିଲା। ଗୋଟେ ମିନିଟ୍, 2014ରେ ତ ଗୋଟେ କୋଶ୍ଚିନ୍ ଆସିଥିଲା, ରାଇଟ୍?
3 ମାର୍କ କ୍ୱେଶ୍ଚନ୍ ଗୋଟେ ଆସିଲା, ମୁଁ ସବୁ ବି କରିଦେଉଛି, ବେଟର୍ ହେବ। ଇଏ ବି ତୁମ କ'ଣ ଥିଲା? ସିଙ୍ଗଲ ଇନଇକ୍ୱେସନ୍ର କ୍ୱେଶ୍ଚନ୍ ହିଁ ଥିଲା ପିଲେ। ଏଇଠି ତୁମର କ'ଣ ଥିଲା? ଲଙ୍ଗ କ୍ୱେଶ୍ଚନ୍ ତୁମର ତିନିଟା, ଆଗେନ୍ ପିଲେ, ତିନିଟା ଇନଇକ୍ୱେସନ୍ର କ୍ୱେଶ୍ଚନ୍। ଦେଖ, ଇନଇକ୍ୱେସନ୍ ଉପରେ କାହିଁକି କହୁଛି ପିଲେ? ଇନଇକ୍ୱେସନ୍ ଉପରେ ଡିପେଣ୍ଡ କରିବ ଆମେ କେତେ ଲାଇନ୍ ଡ୍ର ହେବ, ହେଲା। ତ ସେଟା ପାଇଁ ଏଇ ଯାକ ଅଛି କ'ଣ ଆମର 3 ମାର୍କ କ୍ୱେଶ୍ଚନ୍ ଯାକ ସିଙ୍ଗଲ ଇକ୍ୱେସନ୍ରେ ପଳା ଆସୁଛି। ମେ ବି କେତେ ଜାଗାରେ ଦୁଇଟା ବି ଦେଇଥାଇପାରେ ପିଲେ। ଆଉ ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି? ମିନିମମ୍ ତିନିଟା ଇନଇକ୍ୱେସନ୍ ଦେଇଥିବ ବୋଲେ ତା ଅନୁସାରେ ଆମେ ଫଲୋ କରିବାକୁ ପଡ଼ିବ। ଠିକ୍ ଅଛି ନା? ଜାଣିଛ ଭଲ ଭାବେ ଆମେ କେମିତି ସଲ୍ଭ କରିବା। ଅଲରେଡ଼ି ଆମେ ଭିଡ଼ିଓ ହେଇଯାଇଛି, ଦେଖିପାରିବେ ବୋଲେ ସେଟା ପ୍ରୋବ୍ଲେମ୍ କିଛି ନାହିଁ। ତାପରେ ଆମେ ଦେଖିବା 2015। ଦେଖ ପିଲେ, କ'ଣ ହେଇଥିଲା 2015ରେ ପିଲେ? ତୁମର 8ର ସି ଲଙ୍ଗ କ୍ୱେଶ୍ଚନ୍ ଯଦି ଦେଖିବା, 8ର ସିରେ ହିଁ ପିଲେ, ଏଇଟା ତୁମର ଏକ୍ସରସାଇଜ 3B ହେଲା, ଯାହାକି ଗ୍ରାଫିକାଲି ଆଗରୁ ଥିଲା ପିଲେ। ଆଗରୁ ତ ଫର୍ମେସନ୍ ନଥିଲା ଆମର, ହେଲା, ଗ୍ରାଫିକାଲ ଡାଇରେକ୍ଟ କ୍ୱେଶ୍ଚନ୍ ପଳେଇ ଆସିଥିଲା। ଆଣ୍ଡ ଯେଉଁ 4ର ହେଚ୍ ଆଉ ଜି ପିଲେ, ଦୁଇଟା କ୍ୱେଶ୍ଚନ୍ ଆସିଥିଲା ଏଠି ଆମର। ଦୁଇଟା କ୍ୱେଶ୍ଚନ୍ ଆସୁଛି, ମୁଁ ଶୋ ବି କରିଦେଉଛି, ହେଲା। ଦେଖ, ଏଇଠି ବି କ'ଣ ହେଲା? ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଥିଲା, ସେଠି ଆମର ତିନିଟା ଇନଇକ୍ୱେସନ୍ ଥିଲା। ଥ୍ରୀ ଇନଇକ୍ୱେସନ୍ର କ୍ୱେଶ୍ଚନ୍ ଇଏ ବି ଆସିଥିଲା ବେଲେ, ହେଲା। ଏଇଠି କ'ଣ ଥିଲା ଆମର? ଯେଉଁ 4 ଜି ହେଚ୍ ରହିଲା, ହେଚ୍ ଡି ରହିଲା ପିଲେ, ଏଇଟା କ'ଣ ହେଲା? ହେଚ୍ଟା ଜିଟା ହେଉଛି କ'ଣ ପିଲେ? ସିଙ୍ଗଲ ଇନଇକ୍ୱେସନ୍ର କ୍ୱେଶ୍ଚନ୍, ଇନଇକ୍ୱେସନ୍, ଓକେ, ଇକ୍ୱେସନ୍ର କ୍ୱେଶ୍ଚନ୍ ପିଲେ ଏଇଟା। ଆଉ ଏଇ ପାଇଁ କ'ଣ ଥିଲା ଆମର? ଟୁ ଇନଇକ୍ୱେସନ୍ର କ୍ୱେଶ୍ଚନ୍ ପିଲେ, ଦୁଇଟା ଇନଇକ୍ୱେସନ୍ର କ୍ୱେଶ୍ଚନ୍ ବି ଆମର ଆସିଥିଲା। ଠିକ୍ ଅଛି ନା? କେବେ ଏଇଟା? 2015 ମସିହାରେ ପିଲେ। ତାପରେ ଦେଖିବା, ଅବଜର୍ଭ କରିବା 2016। ଦେଖ ପିଲେ, କ'ଣ କ୍ୱେଶ୍ଚନ୍ ଆସିଥିଲା। ତ 16 ଯଦି ଦେଖିବା, 2016ରେ ପିଲେ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଆସିଥିଲା, ଇଏ ଦୁଇଟା ଇନଇକ୍ୱେସନ୍ର କ୍ୱେଶ୍ଚନ୍ ଆସିଥିଲା ପିଲେ। ଗୋଟେ ମିନିଟ୍ ଦେଖୁଛି, ଆମ ବହିର ସେମ୍ କ୍ୱେଶ୍ଚନ୍ ପଡ଼ିଥିଲା କି ନାହିଁ। ସେମ୍ କ୍ୱେଶ୍ଚନ୍ ତ ପଡ଼ିନି ପିଲେ, ବଟ୍ କ'ଣ ଅଛି? ଦୁଇଟା ଇନଇକ୍ୱେସନ୍ର କ୍ୱେଶ୍ଚନ୍ ପଡ଼ିଛି। ଏଇଟା ହେଉଛି 8ର ସିରେ ହିଁ ଆସିଥିଲା, ହେଲା। ଟୁ ଇନଇକ୍ୱେସନ୍ର ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା ବେଲେ, ଦୁଇଟା ଇନଇକ୍ୱେସନ୍ର, ଯାହାକି ଏଲ୍ପିପିର, ହେଲା, ଲଙ୍ଗ କ୍ୱେଶ୍ଚନ୍ ଆସିଥିଲା। ତାପରେ କ'ଣ ଆସୁଛି ଏଠି ଆମର? 14, 16 ନାଇଁ? ହଁ, 16 ପିଲେ 4ର ଏଗେନ୍ ପିଲେ ଜି ହେଇକି ହେଚ୍ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି ନା? ଜି ହେଇକି ହେଚ୍ରେ ଆସିଥିଲା ପିଲେ। ଏଠି କ'ଣ ଅଛି? ସିଙ୍ଗଲ ଇନଇକ୍ୱେସନ୍ର ଦୁଇଟା କ୍ୱେଶ୍ଚନ୍ ପିଲେ। ଏଗେନ୍ ପିଲେ, ହେଚ୍ରେ ଆସିଛି, ଦୁଇଟା ଇନଇକ୍ୱେସନ୍ର କ୍ୱେଶ୍ଚନ୍ ଆସିଥିଲା। ଆଣ୍ଡ ଜିରେ କ'ଣ ହେଇଥିଲା? ସିଙ୍ଗଲ ଇନଇକ୍ୱେସନ୍ର କ୍ୱେଶ୍ଚନ୍ ଆସିଥିଲା ପିଲେ। ତ ଆଗରୁ ଯେଉଁ କ୍ୱେଶ୍ଚନ୍ ଆସୁଥିଲା, ମେ ବି ଦୁଇଟା ବା ତିନିଟା ଯଦି ଅଛି, ମାନେ ଦୁଇଟା, ୱାନ୍ ଅର୍ ଟୁ ପିଲେ ରହିଲା, ମାନେ ସିଏ ଆମର 3 ମାର୍କ କ୍ୱେଶ୍ଚନ୍ରେ କାଉଣ୍ଟ ହେଉଥିଲା। ଯଦି କ'ଣ ହେଲା, ଆମର ତିନିଟା କ୍ୱେଶ୍ଚନ୍, ତିନିଟା ଇନଇକ୍ୱେସନ୍ ଦେଲା ବା ମୋର୍ ଦେନ୍ ଥ୍ରୀ ଦେଲା, ମାନେ ସିଏ ଆମର 6 ମାର୍କରେ କାଉଣ୍ଟ ହେଉଛି, ସରି, 7.5 ମାର୍କରେ କାଉଣ୍ଟ ହେଉଥିଲା ପିଲେ। ଇଏ 2016 ଯାଏ ପିଲେ। ତାପରେ ଦେଖିବା 2017 ଦେଖ କ'ଣ କ୍ୱେଶ୍ଚନ୍ ଆସିଥିଲା। 2017 ପିଲେ ଯଦି ଦେଖିବା, 17ରେ ତୁମର ଯେଉଁ 8ର ସି କ୍ୱେଶ୍ଚିନ୍ଟା ଅଛି, 8ର ସି ଯେଉଁ କ୍ୱେଶ୍ଚିନ୍ ରହିଲା ପିଲେ, ଇଏ ହେଉଛି ଏକ୍ସରସାଇଜ ଏଗେନ୍ 3Bର କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 11। କ୍ୱେଶ୍ଚିନ୍ ନମ୍ବର 11ଟା ଆମର ପଡ଼ିଥିଲା ପିଲେ ଏଠି, ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି ବହିର। ଆଉ ଯେଉଁ 4ର କ୍ୱେଶ୍ଚିନ୍ ରହିଲା ପିଲେ, ସେଠି ଏ ଆଣ୍ଡ ବି ଦୁଇଟା କ୍ୱେଶ୍ଚିନ୍ ଆସିଛି ପିଲେ ଏଠି ଆମର, ହେଲା। ଦୁଇଟା ତୁମର ସିଙ୍ଗଲ ଇନଇକ୍ୱେସନ୍ କ୍ୱେଶ୍ଚିନ୍ ହିଁ ଦେଇଛି ପିଲେ। 4 ଏ ଆଣ୍ଡ ବିର, ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ତୁମର ଫାର୍ଷ୍ଟ। ଆଚ୍ଛା, ଏଠି ବି ତୁମର ଦୁଇଟା ଇନଇକ୍ୱେସନ୍, ଟୁ ଇନଇକ୍ୱେସନ୍ ଆଣ୍ଡ ପିଲେ ୱାନ୍ ଇନଇକ୍ୱେସନ୍ର କ୍ୱେଶ୍ଚିନ୍ ଆମକୁ ଦେଇଛି ଏଠି, ହେଲା। ଏଇଟା ବି ଆମକୁ ଦେଇଛି। ଠିକ୍ ଅଛି। ଇଏ ଗଲା 2017 ଯାଏ ପିଲେ, ଯାହାକି କ'ଣ ଆମର ଓନ୍ଲି ଏଲ୍ପିପିର କ୍ୱେଶ୍ଚିନ୍ ହିଁ ଆସୁଥିଲା ପିଲେ। ଲଙ୍ଗ କ୍ୱେଶ୍ଚିନ୍ ବି ଆସିଥିଲା, 3 ମାର୍କ କ୍ୱେଶ୍ଚିନ୍ ବି ଥିଲା। ଆ ପରେ ଯେଉଁ ଆସିଲା 2018 ମସିହାରେ ପିଲେ, ଇଏ କ'ଣ ହେଲା? ଏଠି ଆମର ତିନିଟା ଯାକ ପାର୍ଟର କ୍ୱେଶ୍ଚିନ୍ ଆସୁଛି ପିଲେ ଏଠି। ତ ୱାନ୍ ବାଇ ୱାନ୍ ଦେଖିବା, ହେଲା। ଦେଖ, ଏଥିରେ 18ରେ କ'ଣ ହେଇଛି? ଆର ଲଙ୍ଗ କ୍ୱେଶ୍ଚିନ୍ ବି ଦେଖିବାକୁ ପଡ଼ିବ ବୋଲେ, ଆଉ ଆମର ସର୍ଟ ମାନେ 3 ମାର୍କ କ୍ୱେଶ୍ଚିନ୍ ବି ଲେଖିବାକୁ ପଡ଼ିବ, 4 ମାର୍କ କ୍ୱେଶ୍ଚିନ୍ ପିଲେ। ଦୁଇଟା ପାର୍ଟ କରୁଛି। ଆର ଏଠି 18 ପଢ଼ୁଛୁ ଯାହା ଆସିଛି ଆମର ହେଲା 6 ମାର୍କ କ୍ୱେଶ୍ଚିନ୍ ଗୋଟେ ଆସୁଛି ଏବେ, ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, 4 ମାର୍କ କ୍ୱେଶ୍ଚିନ୍ ଆସୁଛି ପିଲେ, ଯାହାକି ଆମର ସର୍ଟ କ୍ୱେଶ୍ଚିନ୍ ଯାହାକି ଆମେ କହୁଛେ। ବୋଥର ଆସୁଛି ପିଲେ, ସବୁ ଜାଗା ପାର୍ଟର ଆସୁଛି ଏଇଟା। ଫାର୍ଷ୍ଟ ଆମେ ଦେଖିବା 2018 ଦେଖ ପିଲେ କ'ଣ ଆସିଥିଲା। 18 ଯଦି ଆମେ ଦେଖିବା ପିଲେ, ଯଦି ଲଙ୍ଗ କ୍ୱେଶ୍ଚିନ୍ ଉପରେ ଆଇଡ଼ିଆ କରିବା, ତାହେଲେ ପେଜ୍ ନମ୍ବର ଡାଇରେକ୍ଟ ଥିଓରମ୍ ପଡ଼ିଯାଇଥିଲା ପିଲେ। ଲଙ୍ଗ କ୍ୱେଶ୍ଚିନ୍ର ଫାର୍ଷ୍ଟ ଯେଉଁ ଆସୁଛି ଲଙ୍ଗ କ୍ୱେଶ୍ଚିନ୍ ତୁମର ଏଠି, ହେଲା, ତୁମ ଅପସନ୍ ତୁମ ଥିବ ବୋଲେ ଏଠି ଲଙ୍ଗ କ୍ୱେଶ୍ଚିନ୍ ତୁମେ କ'ଣ, ତମେ ଏଇଦର ରିଲେସନ୍ ଫଙ୍କସନ୍ ବା ବାଇନାରୀ ଅପରେସନ୍ କ୍ୱେଶ୍ଚିନ୍ କର, ବା ତମେ ଟ୍ରିଗ୍ନୋମେଟ୍ରିକ୍ ଇକ୍ୱେସନ୍ କ୍ୱେଶ୍ଚିନ୍ କର, ବା ତମେ ଏଲ୍ପିପି କ୍ୱେଶ୍ଚିନ୍ କର ପିଲେ। ତମେ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ହିଁ କରିବ ବୋଲେ ତମ ଅର୍ରେ କ୍ୱେଶ୍ଚିନ୍ ଆସିଥିବ। ଦେଖ, ଯେଉଁ କ୍ୱେଶ୍ଚିନ୍ ଆମର ଆସିଥିଲା, ପେଜ୍ ନମ୍ବର ଲେଖିଦେଉଛି, ବେଟର୍ ହେବ। ପେଜ୍ ନମ୍ବର ପିଲେ 21, ହେଲା। ଥିଓରମ୍ ନମ୍ବର ହେଉଛି 4। ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ, ତୁମ ଥିଓରମ୍ ପଡ଼ିଯାଇଛି, ତମେ ପାଇଯିବ। ତମେ ଏଠି ତମେ ଫଙ୍କସନ୍ର କ୍ୱେଶ୍ଚିନ୍ଟା ଆସିଥିଲା ପିଲେ, ଡାଇରେକ୍ଟ ତମେ ପାଇଯିବ। ତାପରେ ତମ କ୍ୱେଶ୍ଚିନ୍ ନମ୍ବର 2ରେ ଆସିଥିଲା ତମର ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ର କ୍ୱେଶ୍ଚିନ୍ ଆସିଥିଲା, ଯାହାକି ପିଲେ ଏକ୍ସରସାଇଜ ହେଉଛି ଆମର 2, କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 8ର 5, ହେଲା। ଡାଇରେକ୍ଟ କ୍ୱେଶ୍ଚିନ୍ ନମ୍ବର ପଡ଼ିଛି ପିଲେ।
ହେଲା, ଇଏ ବି ତୁମର ବହିର କ୍ୱେଶ୍ଚିନ୍ ହିଁ ପଡ଼ିଛି ପିଲେ। ପଏଣ୍ଟ ନମ୍ବର 3 ଯଦି ଆମେ ଦେଖିବା, ତ ଇଏ ହେଉଛି କ'ଣ ଏଲ୍ପିପିର କ୍ୱେଶ୍ଚିନ୍ ଗୋଟେ ପିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଯାଇଛି, ବାହାର କ୍ୱେଶ୍ଚିନ୍ ପଡ଼ିଯାଇଛି। ଇଏ ହେଲା ଏଲ୍ପିପିର କ୍ୱେଶ୍ଚିନ୍ ପିଲେ। ଦେଖ, ତିନିଟା କ୍ୱେଶ୍ଚିନ୍ ତମକୁ ଦେଇଥିବ ଲଙ୍ଗ କ୍ୱେଶ୍ଚିନ୍, ତମେ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ହିଁ ଲେଖିବ ବୋଲେ। ଏଇଟା ଥିଓରମ୍ ଡାଇରେକ୍ଟ ପଡ଼ିଛି, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆର ଏକ୍ସରସାଇଜ 2ରେ ପଳେଇ ଆସୁଛି ପିଲେ, ଆଉ ଇଏ ଏଲ୍ପିପିର କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି। ଦେଖିବା ହେଲେ 4 ମାର୍କ କ୍ୱେଶ୍ଚିନ୍ଟା କ'ଣ ଆସିଥିଲା। 4 ମାର୍କ ତମର ଯେଉଁ ଆସିଥିଲା ବେଲେ, 4 ମାର୍କ ତମର 2 ନମ୍ବର କ୍ୱେଶ୍ଚିନ୍ ହେଲା। 2 ନମ୍ବର କ୍ୱେଶ୍ଚିନ୍ଟା ସବୁ ଯାକ ତ ମୁଁ ଆଉ ଫାଇଣ୍ଡ କରିନି କେଉଁ ପାର୍ଟରେ କ'ଣ, ପ୍ରାୟ କ୍ୱେଶ୍ଚିନ୍ ତ ବହିରୁ ହିଁ ଆସୁଛି ପିଲେ, ବଟ୍ ଗୋଟେ ଦୁଇଟା କ୍ୱେଶ୍ଚିନ୍ ବାହାରୁ ବି ଆସୁଥାଉଛି, ହେଲା, ଦେଖିପାରିବ। ତ ଯଦି ପଏଣ୍ଟ ଏ ଦେଖିବା, ତ ଇଏ ରିଲେସନ୍ର କ୍ୱେଶ୍ଚିନ୍ ଗୋଟେ ଆସିଥିଲା ବେଲେ ତମେ ଦେଖିପାରିବ। ବି ନମ୍ବର ଯଦି ଆମେ ଦେଖିବା, ଇଏ ହେଉଛି କ'ଣ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ, ଏକ୍ସରସାଇଜ ହେଉଛି 1B, question number ହେଉଛି 10, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ସିରେ ଆସୁଛି ପିଲେ, ଏକ୍ସରସାଇଜ ହେଉଛି କ'ଣ ଏଠି ଆମର ସିରେ ତମର ଆସୁଛି ଡାଇରେକ୍ଟ କ୍ୱେଶ୍ଚିନ୍ଟା ଆସୁଛି ପିଲେ, ଡି ନମ୍ବର କ୍ୱେଶ୍ଚିନ୍ଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ଇଏ ତମର ରିଲେସନ୍ ଫଙ୍କସନ୍ ପାର୍ଟରୁ ହିଁ ଆସିଛି ଏଇଟା। ଡି ନମ୍ବର ଯେଉଁ କ୍ୱେଶ୍ଚିନ୍ ରହିଲା ବୋଲେ, ତ ସି ନମ୍ବର କ୍ୱେଶ୍ଚିନ୍ ତମର ପାଇଯିବ, ରିଲେସନ୍ ଫଙ୍କସନ୍ ପାର୍ଟରୁ ପାଇଯିବ। ଏ ସରି, ଏଇଟା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ପାର୍ଟରୁ ଆସିଛି ବୋଲେ, ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ପାର୍ଟରୁ ଆସିଛି ଏଇଟା। ଆଉ ଡି ନମ୍ବର ଯେଉଁ କ୍ୱେଶ୍ଚିନ୍ ରହିଲା ବୋଲେ, ଇଏ ବି ସେମ୍ ସେ ପାର୍ଟରୁ ହିଁ ଆସିଛି। କ୍ୱେଶ୍ଚିନ୍ ନମ୍ବର ହେଉଛି 7ର ବିଟ୍ ନମ୍ବର 3 ବୋଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ନା ବହିରେ ପାଇଯାଇଛ। ଆଣ୍ଡ ଇ ନମ୍ବରରେ ଯେଉଁ କ୍ୱେଶ୍ଚିନ୍ ଆଉଛି, ସେ ହେଉଛି ଏଲ୍ପିପିର କ୍ୱେଶ୍ଚିନ୍ଟା ବୋଲେ। ପ୍ରାୟ କ୍ୱେଶ୍ଚିନ୍ ତମେ ବହିରୁ ପାଇଯିବ ପିଲେ, ଯେଉଁ ଯେଉଁ ପାର୍ଟ ଲେଖିଛି ତ ପାଇଗଲି ସରିଲି, ବଟ୍ ତମେ ଚେକ୍ କରିଦିଅ, ବହିରୁ ପ୍ରାୟ କ୍ୱେଶ୍ଚିନ୍ ମିଶିଥିବ ପିଲେ, ସେମ୍ ନ୍ୟୁମେରିକାଲ ଭ୍ୟାଲୁ ବି ଥିବ। କେତେଟା କେସ୍ରେ କ'ଣ ହେଇଥିବ, ଡିଫରେଣ୍ଟ ନ୍ୟୁମେରିକାଲ ଭ୍ୟାଲୁ ଦେଇଥାଇପାରେ, ନ୍ୟୁମେରିକାଲ ଭ୍ୟାଲୁ ଡିଫରେଣ୍ଟ ଥିବ, ବଟ୍ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ତମେ ବହିରୁ ପାଇଯିବ। ଠିକ୍ ଅଛି। ଇଏ ଗଲା କ'ଣ ଆମର 1 ମାର୍କ, ସରି, 6 ମାର୍କ ହେଇକି 4 ମାର୍କ କ୍ୱେଶ୍ଚିନ୍ ପିଲେ। କେବେ? 2018, ମାନେ ଯେଉଁ ଚେଞ୍ଜ ହେଲା ନା ସିଲାବସ୍, ତା ପରଠୁ ପିଲେ ଏତିକି ଯାକ ଥିଲା ଆମର। ତାପରେ ଆମେ କୋଉଠି ଦେଖିବା? 2019ରେ ଦେଖିବା ପିଲେ, ହେଲା। ଦେଖ, 2019ରେ ଆମର କ'ଣ ହେଇଛି। 2019ରେ ପିଲେ ଇଏ ବି ସେମ୍ ଦେଖିବ ତମେ, ଲଙ୍ଗ କ୍ୱେଶ୍ଚନ୍ ଯଦି ଦେଖିବ ପିଲେ, 1 2 3 ଲେଖୁଛି, ବଟ୍ ତା ଅନୁସାରେ ନମ୍ବରିଂ ଟିକେ ଡିଫରେଣ୍ଟ ଅଛି, ତୁମେ ଦେଖି ପାଇଯିବ ସେଠି। 7 ନମ୍ବର ଏ ବି ସି ଅନୁସାରେ ଇଏ ଦେଇଛି, ଏ ବି ସି ଆଉ ଦେଇଛି ପିଲେ, ହେଲା। ଆର ଯେଉଁ କ୍ୱେଶ୍ଚିନ୍ ଆସିଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ ଆଉଟ୍ ଅଫ୍ କୋର୍ସ ଥିଲା ଏଇଟା ଆମର, ଯାହା କ'ଣ ଆକ୍ଚୁଆଲି ପିଲେ ବହିରେ ଅଛି, ହେଲା। ଏକ୍ସରସାଇଜ ହେଉଛି 1B, question number ହେଉଛି ପିଲେ 19, ବଟ୍ ସେଟା ମୁଁ ଷ୍ଟାର ମାର୍କ ଦେଇଛି ପିଲେ, ତ ସେଟା ମୋ ଦରକାର ନଥିଲା ପୁରା ଏକ୍ଜାମ୍ ଉପରେ, ବଟ୍ 2019ରେ ପଡ଼ିଯାଇଛି ପିଲେ କ୍ୱେଶ୍ଚିନ୍ଟା, ଆଉଟ୍ ଅଫ୍ କୋର୍ସ କ୍ୱେଶ୍ଚିନ୍ଟା ପିଲେ, ସେ ବର୍ଷ ଗ୍ରେସ୍ ମାର୍କ ବି ମିଳିଥିଲା ପିଲେ, ଠିକ୍ ଅଛି ନା? ତାପରେ ଆମେ ଦେଖିବା ତ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟା ପିଲେ, ଏକ୍ସରସାଇଜ ତମର 2ରୁ କ୍ୱେଶ୍ଚିନ୍ ନମ୍ବର 12ର ବିଟ୍ ନମ୍ବର 3ର ପଡ଼ିଥିଲା ପିଲେ କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା ବହିର, ଠିକ୍ ଅଛି ନା? ଆଉ ସି ନମ୍ବରରେ ପିଲେ ଏକ୍ସରସାଇଜ 3Bର କ୍ୱେଶ୍ଚିନ୍ ନମ୍ବର ହେଉଛି 9 ପିଲେ, ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା 2019ରେ। ଏ ଦୁଇଟା କ୍ୱେଶ୍ଚିନ୍ ଡାଇରେକ୍ଟ ବହିରେ ପଡ଼ିଥିଲା, ଗୋଟେ କ୍ୱେଶ୍ଚିନ୍ ନମ୍ବର ଆଉଟ୍ ଅଫ୍ course ଥିଲା ପିଲେ, ବଟ୍ ଯେ ଏଇଟା ଟ୍ରାଏ କରିଥିଲା ଆରାମସେ ହେଇଯିବ ପିଲେ, କାହିଁକି ଅପସନ୍ରେ ଥିଲା, ହେଲା। ମେ ବି ସେ ବର୍ଷ ଗ୍ୟାରେଣ୍ଟି ମୋର ଗ୍ରେସ୍ ମିଳିଥିଲା ପିଲେ, ଗ୍ରେସ୍ ମିଳିଥିଲା, 6 ମାର୍କ ପଡ଼ିଥିଲା, ଗ୍ରେସ୍ ମିଳିଥିଲା, ବଟ୍ ତମ ଅପସନ୍ ଆନ୍ସର୍ ଥିଲା ପିଲେ, ବହିର ଆନ୍ସର୍ ଥିଲା ଆମ ପାଖରେ, ଠିକ୍ ଅଛି। ଇଏ ତ ଗଲା ଆମର କେବେ 19ର ପିଲେ। ଯଦି 4 ମାର୍କ କ୍ୱେଶ୍ଚିନ୍ ଉପରେ ଦେଖିବା, ଦେଖ ପିଲେ, 4 ମାର୍କରେ କ'ଣ ଥିଲା, ଖାଲି ଲେଖିଦେଉଛି କେଉଁ ପାର୍ଟର କ୍ୱେଶ୍ଚିନ୍ ଆସିଥିଲା। 4Aରେ ଆସିଥିଲା ପିଲେ ବାଇନାରୀ ଅପରେସନର କ୍ୱେଶ୍ଚିନ୍ ଆସିଥିଲା 2Aରେ ପିଲେ। ସେକେଣ୍ଡ ଆସିଥିଲା ଆମର ଇକ୍ୱିଭାଲେନ୍ସ ରିଲେସନ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା ପିଲେ, ଠିକ୍ ଅଛି ନା? ତାପରେ ଆସିଥିଲା ପିଲେ ପଏଣ୍ଟ ସିଟା ଆସୁଛି ଆମର ସଲ୍ଭ ପାଇଁ ଆସିଥିଲା, ଯାହାକି ଆମର ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଆସିଥିଲା ପିଲେ। ଡି ନମ୍ବରରେ ଆସିଥିଲା ତୁମର ଏକ୍ସରସାଇଜ ପିଲେ 2ର କ୍ୱେଶ୍ଚିନ୍ ନମ୍ବର ହେଉଛି 11, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି ଏଇଟା। ଆଣ୍ଡ ଇରେ ପିଲେ ତୁମର ଆସୁଛି 3Aର କ୍ୱେଶ୍ଚିନ୍ ନମ୍ବର ହେଉଛି ପିଲେ 8। ତମେ ଅବଜର୍ଭ କରିଥିବ ପିଲେ, ତମେ ଫର୍ମେସନ୍ ଛାଡ଼ି ଦେଇଥିବ, ବଟ୍ 19ରେ ପିଲେ ଡାଇରେକ୍ଟ କ୍ୱେଶ୍ଚିନ୍ ଫର୍ମେସନ୍ର କ୍ୱେଶ୍ଚିନ୍ ବି ଆସିଥିଲା। ଆଉ ଯଦି ଫର୍ମେସନ୍ର କ୍ୱେଶ୍ଚିନ୍ ପଡ଼ୁଛି ପିଲେ, ଡାଇରେକ୍ଟ ବହିର କ୍ୱେଶ୍ଚିନ୍ ହିଁ ଆସୁଛି, ତ ପ୍ରୋବ୍ଲେମ୍ କିଛି ନାହିଁ। 19 20 ବି ଆସିଥିଲା ବି ଦେଖିଦେବା, ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି ପିଲେ, ତ ଦେଖିଦେବ ଏବେ ବେଟର୍ ହେବ ପିଲେ। ଫର୍ମେସନ୍ର ଇଜି ପାର୍ଟର କ୍ୱେଶ୍ଚିନ୍ ଯାକ, ହାର୍ଡ଼ କିଛି ନାହିଁ, but 3 mark question, 4 mark question ପଳେଇ ଆସୁଛି ପିଲେ। ଓକେ, ଇଏ ତୁମର ହେଲା 2019ରେ ପିଲେ, ଏତିକି ସରିଲା। ଆଉ ଦେଖିବା 2020, ଦେଖ ପିଲେ କ'ଣ ଆସିଲା କ୍ୱେଶ୍ଚିନ୍। 2020ରେ ପିଲେ ଲଙ୍ଗ କ୍ୱେଶ୍ଚିନ୍ ଯଦି ଆମେ ଅବଜର୍ଭ କରିବା, ତ ଇଏ ବି ତୁମର ଡାଇରେକ୍ଟ କ୍ୱେଶ୍ଚିନ୍ ଯାକ ଆସିଛି ପିଲେ, ହେଲା। ତ ଯଦି ଦେଖିବା 9ର ଏରେ ପିଲେ, ଯାହାକି 3Bର କ୍ୱେଶ୍ଚିନ୍ ଆସିଛି, କ୍ୱେଶ୍ଚିନ୍ ନମ୍ବର ହେଉଛି 12। ଇଏ ହେଉଛି ପିଲେ ଏକ୍ସରସାଇଜ ହେଉଛି ଆମର 2ର କ୍ୱେଶ୍ଚିନ୍ ନମ୍ବର ହେଉଛି 12 5, ହେଲା। ସିରେ ପିଲେ ବାଇନାରୀ ଅପରେସନର କ୍ୱେଶ୍ଚିନ୍ ଆସିଛି 1ର ସି, କ୍ୱେଶ୍ଚିନ୍ ନମ୍ବର 2ର ବିଟ୍ ନମ୍ବର 9 ପିଲେ। ଏତିକି ଡାଇରେକ୍ଟ କ୍ୱେଶ୍ଚିନ୍ ବହିରୁ ହିଁ ଆସିଛି 2020 ମସିହାରେ ପିଲେ, ଠିକ୍ ଅଛି ନା? ତ ଇଏ ବି ତୁମର ସେମ୍, ତମେ ତିନିଟା କ୍ୱେଶ୍ଚିନ୍ ଯେକୌଣସି ଗୋଟେ ଗୋଟେ ଲେଖିବ ପିଲେ। ଏ ପାର୍ଟରେ କ'ଣ ତମେ 4 ମାର୍କ କ୍ୱେଶ୍ଚିନ୍ ଲେଖିବ ନା, ତମେ ପାଞ୍ଚଟା ବୋଲେ ତିନିଟା କ୍ୱେଶ୍ଚିନ୍ ଲେଖିବା ବାଧ୍ୟ ପିଲେ ଏଠି, ଠିକ୍ ଅଛି ନା? ତ ଆନ୍ସର ଲେଖିବାକୁ ପଡ଼ିବ।
ଦେଖ, ଆମର 4 ମାର୍କ କ୍ୱେଶ୍ଚିନ୍ କ'ଣ ଆସିଥିଲା? 2ର ଏରେ ପିଲେ ଏକ୍ସରସାଇଜ ତମର 3A question number 3 direct question ଆସିଛି। ବିରେ ତମର 1A question number 3 2ରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ସିରେ 1Bର କ୍ୱେଶ୍ଚିନ୍ ନମ୍ବର ହେଉଛି 16, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ଡିରେ ଏକ୍ସରସାଇଜ ତମର 2, ଏକ୍ସରସାଇଜ 2 କ୍ୱେଶ୍ଚିନ୍ ନମ୍ବର ହେଉଛି 13ର ବିଟ୍ ନମ୍ବର 4 ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। ଇରେ ପିଲେ ଏଗେନ୍ ତମର ଏକ୍ସରସାଇଜ ହେଉଛି 2 କ୍ୱେଶ୍ଚିନ୍ ନମ୍ବର ହେଉଛି 11 ବିଟ୍ ନମ୍ବର 2 ପିଲେ। ଇଏ ବି ତମର ଡାଇରେକ୍ଟ କ୍ୱେଶ୍ଚିନ୍। ସବୁ ଯାକ କ୍ୱେଶ୍ଚିନ୍ ବହିରୁ ହିଁ ଦେଖ ପିଲେ। ମୁଁ ତୁମକୁ କହୁଥିଲି ନା, ପ୍ରାୟ କ୍ୱେଶ୍ଚିନ୍ ଏବେ ଯେଉଁ ନୂଆ ସିଲେବସ୍ ଅନୁସାରେ ପିଲେ ସବୁ କ୍ୱେଶ୍ଚିନ୍ ତମ ବହିରୁ ଡାଇରେକ୍ଟ ପଡ଼ିଯାଉଛି ପିଲେ। ଠିକ୍ ଅଛି ନା? ଇଏ ତ ଗଲା କ'ଣ ଆମର 20 ଯାଏଁ ଗଲା ପିଲେ। ଟିକେ ତମେ ପଜ୍ କରି ଲେଖିଦିଅ କେଉଁ ପାର୍ଟରୁ କେଉଁ କ୍ୱେଶ୍ଚିନ୍ ଆସିଛି, ତମକୁ ସୁବିଧା ହେବ ଅବଜର୍ଭ କରିବା ପାଇଁ ପିଲେ। ଠିକ୍ ଅଛି, ଟିକେ ପଜ୍ କରି ଲେଖିଦିଅ ପିଲେ। I Hope ତମେ ଲେଖିଦେଇଥିବ ହେଲା। ଏ ପାର୍ଟ ଲିଭେଇ ଦେଉଛି ପିଲେ, କାହିଁକି 20, 21, 22 ଆଉ ରହିଲା ଆମର। ଆଉ 21 22ରେ ଯେଉଁ କ୍ୱେଶ୍ଚିନ୍ ଯାକ ଆସୁଥିଲା ପିଲେ, ସେଇଟା କ'ଣ ଆମର ସବୁ କମ୍ବାଇନ୍ ହେଇକି କରୋନା ପରଠୁ ଯେଉଁ ସିଲାବସ୍ଟା ଆସିଥିଲା ତା ଅନୁସାରେ ଆସିଥିଲା ପିଲେ। ବଟ୍ ଏବେ ଯେଉଁ ଆସିଲା ପ୍ୟାଟର୍ନଟା, ଏବେ ଯେଉଁ 2023ରେ ଆସିବ ଏ ପ୍ୟାଟର୍ନ ହିଁ ଆସିବ ପିଲେ। ଲଙ୍ଗ କ୍ୱେଶ୍ଚିନ୍ ଆସିବ, 4 ମାର୍କ ଆସିବ, ତା ଅନୁସାରେ ତମେ ଫଲୋ କରିବ। ଠିକ୍ ଅଛି ନା? ଦେଖିବା 2021ରେ ଦେଖ ପିଲେ କ'ଣ ଆସିଥିଲା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ହିଁ ଆସିଥିଲା ପିଲେ ଏ ୟୁନିଟ୍ର ହେଲା, କାହିଁକି ଟୋଟାଲ୍ ଉପରେ ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲା। ତ ଏ ପିଲେ LPPର କ୍ୱେଶ୍ଚିନ୍ ଆସିଥିଲା, ଯାହାକି ତମର କ'ଣ କ୍ୱେଶ୍ଚିନ୍ ନମ୍ବର ହେଉଛି 10 3B ପିଲେ। ଏକ୍ସରସାଇଜ ହେଉଛି 3Bର କ୍ୱେଶ୍ଚିନ୍ଟା ଏଇଟା। ଏକ୍ସରସାଇଜ 3Bର କ୍ୱେଶ୍ଚିନ୍ ନମ୍ବର 10ର କ୍ୱେଶ୍ଚିନ୍ ଆସିଥିଲା। 4Aରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା ପିଲେ। ଏଥିରେ ଆମେ ଦେଖିବା 3 ମାର୍କ କ୍ୱେଶ୍ଚିନ୍ ଦେଖିବା ନା ପିଲେ, ବା 4 ମାର୍କ କ୍ୱେଶ୍ଚିନ୍ ଦେଖିବା। ଇଏ ହେଉଛି 6 ମାର୍କର କ୍ୱେଶ୍ଚିନ୍ ପାଇଁ ଏଇଟା। ଆଉ ଯେଉଁ 4 ମାର୍କର କ୍ୱେଶ୍ଚିନ୍ ଦେଖିବା, ଏଠି କ'ଣ ଆସିଥିଲା ଆମର 3Aରେ ଆସିଥିଲା ଫଙ୍କସନ୍ର କ୍ୱେଶ୍ଚିନ୍ ଗୋଟେ ଆସିଥିଲା, ବିରେ ଆସିଥିଲା ପିଲେ ବାଇନାରୀ ଅପରେସନର କ୍ୱେଶ୍ଚିନ୍ ଆସିଥିଲା, ସିରେ ଆସିଥିଲା ପିଲେ LPPର କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି ନା ପିଲେ? ତ ଏ ଟାଇପ୍ର ଆସିଥିଲା। ଆଉ ଯେଉଁ କହିଥିଲି ପିଲେ ଯେଉଁ ଫର୍ମେସନର କ୍ୱେଶ୍ଚିନ୍ ଏଠି ବି ଆସିଥିଲା ପିଲେ, 1ର ଏରେ ବି ଆସିଥିଲା ହେଲା। ଠିକ୍ ଅଛି ନା? 1ର ଏ, 2B ଆଉ 3C ପିଲେ ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆମର ଆସିଥିଲା। ଠିକ୍ ଅଛି, ଫର୍ମେସନର କ୍ୱେଶ୍ଚିନ୍ ଏଠି ନଥିଲା ପିଲେ, ଏଇଠି ଆସିଥିଲା ହେଲା। ଏଇଟା ହେଉଛି ଆମର ଫର୍ମେସନ୍ 3A, right? ଏ କ୍ୱେଶ୍ଚିନ୍ଟା ପିଲେ ହେଲା ଏଇଠି ଆସିଥିଲା। ଠିକ୍ ଅଛି, ତ ଏ ପାର୍ଟ ତ ହେଇଗଲା। ଏବେ ଲାଷ୍ଟ ଇୟର ପିଲେ 2022ରେ ଯେଉଁ କ୍ୱେଶ୍ଚିନ୍ ଆସିଥିଲା 6 ମାର୍କ ଯଦି ଆମେ ଅବଜର୍ଭ କରିବା, ତ ଇଏ ତୁମର ଲଙ୍ଗ କ୍ୱେଶ୍ଚିନ୍ଟା ଗୋଟେ ଆସିଥିଲା କ୍ୱେଶ୍ଚିନ୍ ନମ୍ବର 9ଟା ପିଲେ, ଯାହାକି ହେଉଛି କ୍ୱେଶ୍ଚିନ୍ ନମ୍ବର 11ର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ଏଠି ମୁଁ ଦେଖିଦେଉଛି କ'ଣ ଆସୁଛି ପାର୍ଟଟା। କ୍ୱେଶ୍ଚିନ୍ ନମ୍ବର 11 ପିଲେ ଏଇଟା LPPର କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି, 2022 ରିସେଣ୍ଟ ଯେଉଁ ଏକ୍ଜାମ୍ ହେଇଥିଲା ପିଲେ ତାହିଁରେ ଏଇଟା ହେଲା। ଆଉ ଯେଉଁ ରହିଲା ଆମର 4 ମାର୍କ କ୍ୱେଶ୍ଚିନ୍ ରହିଲା, 3 ମାର୍କ କ୍ୱେଶ୍ଚିନ୍ କରିଦେଇଥିଲା ପିଲେ ଲାଷ୍ଟ ଇୟରରେ 3 ମାର୍କ କ୍ୱେଶ୍ଚିନ୍ ହେଇଥିଲା, ବଟ୍ ଏ 4 ମାର୍କରେ ଆସିବ ହେଲା, ତା ଅନୁସାରେ ମୁଁ କାଉଣ୍ଟ କରିଦେଉଛି, ବେଟର୍ ହେବ। ଆଉ ଏଇ ଯେଉଁ ପାର୍ଟ ଆସିଥିଲା ପିଲେ 3ର ଏନ୍ ଗୋଟେ ଆସିଥିଲା, ଯିଏକି ରିଲେସନ୍ର କ୍ୱେଶ୍ଚିନ୍ ଆସିଥିଲା ପିଲେ। ଆଉ ପିଲେ ଓର ଆସିଥିଲା, ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ର ଆସିଥିଲା କ୍ୱେଶ୍ଚିନ୍ଟେ, ପିରୁ ଆସିଥିଲା ପିଲେ ଫଙ୍କସନ୍ର କ୍ୱେଶ୍ଚିନ୍ଟା ଆସିଥିଲା, ତିନିଟା କ୍ୱେଶ୍ଚିନ୍ ଆସିଥିଲା ପିଲେ ହେଲା। ବଟ୍ ଏ ପ୍ୟାଟର୍ନ ଯେଉଁ ଥିଲା ପିଲା ଆମ ଆଗରୁ ଯେଉଁ ଏ ପ୍ୟାଟର୍ନ ରହିଲା, ଏ ପ୍ୟାଟର୍ନ ଏବେ ଆଉ ଫଲୋ ହେବନି ହେଲା, କାହିଁକିନା ଏ ଯେଉଁ 3 ଇୟର୍ରେ କ୍ୱେଶ୍ଚିନ୍ ଆସୁଥିଲା ଲଙ୍ଗ କ୍ୱେଶ୍ଚିନ୍ ଆଉ 4 ମାର୍କ କ୍ୱେଶ୍ଚିନ୍, ଏଇଟା ପ୍ୟାଟର୍ନ ହିଁ ଆସିବ ପିଲା ଆଉ ଥରେ। ଏଇଟା ଓନ୍ଲି ଫର୍ 2 ଇୟର୍ ପାଇଁ ଆସିଥିଲା। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ତମର ସିଲେକ୍ଟିଭ୍ ଥିଲା, ତମେ 10ଟା ଲଙ୍ଗ କ୍ୱେଶ୍ଚିନ୍ କେତେ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଥିଲ ସେମିତି ଥିଲା ପିଲେ, ବଟ୍ ଏବେ ସେମିତି ଆସିବନି, ଆଉ ଏ ଫର୍ମାଟ୍ରେ ପ୍ୟାଟର୍ନ ଆସିବ ପିଲେ। ଠିକ୍ ଅଛି ନା? ଓକେ, ଯଦି କିଏ ଚାହୁଁଛ ଫାର୍ଷ୍ଟ ଏଠି ନୋଟ୍ କରିଦିଅ ପିଲେ ପଜ୍ କରିକି। ଓକେ, ଭାବୁଛି ନୋଟ୍ କରିଦେଇଥିବ ବୋଲେ। ଆଉ ଆମେ ଯଦି ଅବଜର୍ଭ କରି ଦେଖିବା ବେଲେ ପ୍ରାୟ କ୍ୱେଶ୍ଚିନ୍ କ'ଣ ଅଛି ଆମର ଡାଇରେକ୍ଟଲି ବହିରୁ ତ ପଳା ଆସୁଛି ପିଲେ। ଯଦି ବହିରୁ ଆସୁନି, ମନେ ରଖ କ୍ୱେଶ୍ଚିନ୍ କିଛି ଡିଫରେଣ୍ଟ ପଳା ଆସୁନି ପିଲେ। ଯଦି ବହିର କ୍ୱେଶ୍ଚିନ୍ ଆସୁନି ନା, ତ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ବହିରେ ଥାଉଛି, ଖାଲି କ'ଣ କରୁଛି ସେ ଆମର ନ୍ୟୁମେରିକାଲ ଭ୍ୟାଲୁ ଖାଲି ଚେଞ୍ଜ କରି କ୍ୱେଶ୍ଚିନ୍ ଦେଇଦେଉଛି ପିଲେ। ଠିକ୍ ଅଛି ନା? ସେଇଟା ଟିକେ ମାଇଣ୍ଡ ରଖିକି ଚାଲ ପିଲେ। ତ ଯଦି ଆମେ ବହିରୁ ପୁରାପୁରି କମ୍ପ୍ଲିଟ୍ କରିଦେବା ନା, ତ ଆରାମସେ ଆମେ କ'ଣ କରିବା, ସବୁ ଯାକ କ୍ୱେଶ୍ଚିନ୍ ପାଇଯିବା ପିଲେ ହେଲା। ତମେ ଏ ପ୍ୟାଟର୍ନ ମନେ ରଖ ବୋଲେ ଏ ପ୍ୟାଟର୍ନ ହିଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତମେ ଯେକୌଣସି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ, ତିନିଟା ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଥିବ, ଆଉ ତମେ ଯେକୌଣସି ପିଲେ ତିନିଟା 4 ମାର୍କ କ୍ୱେଶ୍ଚିନ୍ ଲେଖିବ ଆଉଟ୍ ଅଫ୍ 5 ପିଲେ, ଏଇଟା ମନେ ରଖ। ଆଉ ଏବେ କ୍ୱେଶ୍ଚିନ୍ ହେଉଛି ପିଲେ ଆମେ କ'ଣ ପାର୍ଟରେ କ'ଣ ପଢ଼ିଲେ ଇମ୍ପୋର୍ଟାଣ୍ଟ ତ ବହୁତ ପିଲା ମାଗୁଛ ପିଲେ, ଇମ୍ପୋର୍ଟାଣ୍ଟ ତ କ'ଣ ସେମ୍ କ୍ୱେଶ୍ଚିନ୍ ତ ବାଜି ନପାରେ, ବଟ୍ ମୁଁ କହୁଛି ପିଲେ ଯାହାକି ଅବଜର୍ଭ କରି ଦେଖୁଛି ଯେ ଲାଷ୍ଟ ଯେଉଁ ପଢ଼ିଥିଲା ତା ଅନୁସାରେ ମୁଁ କହିପାରୁଛି ହେଲା।
6 ମାର୍କ ହେଉଛି ପିଲେ, ଆଉ ହେଉଛି 4 ମାର୍କ, ଠିକ୍ ଅଛି ନା? ଦୁଇଟା ଅବଜର୍ଭ କରି ଚାଲିବା। ଇଏ ହେଉଛି ୟୁନିଟ୍ 1ର, ଠିକ୍ ଅଛି, ଯାହା ଲେଖିଛି ମୁଁ ଏଠି। ଯଦି 6 ମାର୍କ ଉପରେ ଓଭରଅଲ୍ ଦେଖିବା ପିଲେ, ମୁଁ କହୁଛି ତୁମର ସର୍ଟ ଟାଇମ୍ରେ କେମିତି ସରିବ ତାହା ପାଇଁ କହୁଛି ପିଲେ। ଦେଖିବା ମାନେ ତ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପାଇଯିବ, ବଟ୍ ମୁଁ ତୁମକୁ କହୁଛି ପିଲେ, ତୁମେ ଏଠୁ ଅବଜର୍ଭ କରି ଦେଖ। ଆମେ ଯଦି କ'ଣ କରିବା, ରିଲେସନ୍ ଫଙ୍କସନ୍ ଆଉ ବାଇନାରୀ ଅପରେସନ୍ ଯଦି ଆମକୁ ସପୋଜ୍ ବେଶୀ ବେଶୀ ଲାଗୁଛି ବା କୌଣସି କ୍ୱେଶ୍ଚିନ୍ ବାହାରୁ ପଳାଇଲା, କରିପାରିବେନି ପିଲେ। ବଟ୍ ଆମେ ଅବଜର୍ଭ ଦେଖିବା ପିଲେ, ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ର, ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ଆଉ ହେଉଛି ପିଲେ LPP। ମନେ ରଖ, ମୁଁ କହୁଛି କାହିଁକି। ଦେଖ, ଏ ଯେଉଁ କ୍ୱେଶ୍ଚିନ୍ ଆସୁଛି ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ର କ୍ୱେଶ୍ଚିନ୍ ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇ ଆସୁଛି ଆପଣ, ହେଲା। ଡାଇରେକ୍ଟଲି ବହିର କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ପଳେଇ ଆସୁଛି, ଯାହାକି ଲାଷ୍ଟ ପାର୍ଟ ଅଛି ପିଲେ, ତୁମେ ପାଇଯିବ ଆରାମସେ। ଦେଖ, କାହିଁକି ତ ମୁଁ ସର୍ଟ ପାଇଁ କହୁଛି ବୋଲେ, 8-10 ଦିନ ଭିତରେ ଆମେ କେମିତି ସରାଇବା କୋର୍ସ, ତା ପାଇଁ ମୁଁ ଫଲୋ କରିଦେଉଛି, ହେଲା। ଆଉ ଯେଉଁ ଚାହୁଁଛୁ ସବୁ ପଢ଼ିବା ପାଇଁ, ସବୁ ପଢ଼ିବା ପାଇଁ ପ୍ରୋବ୍ଲେମ୍ କିଛି ନାହିଁ। ବଟ୍ ଲଙ୍ଗ କ୍ୱେଶ୍ଚିନ୍ ଆମେ ଦେଖିବା, ପ୍ରାୟ କ୍ୱେଶ୍ଚିନ୍ ଆମର ଦେଖ ପିଲେ, ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ର, ହେଲା। ତ ମୁଁ ଦେଖୁଛି ଏକ୍ସରସାଇଜ ଦେଖିବି 2ର, ହେଲା, କ୍ୱେଶ୍ଚିନ୍ ନମ୍ବର 12ର କ୍ୱେଶ୍ଚିନ୍ ଆସିଥାଉଛି, ହେଲା, 12, 13, ଠିକ୍ ଅଛି। ଆଉ ତୁମର ଯେଉଁ କ୍ୱେଶ୍ଚିନ୍ ଆସୁଛି ପିଲେ, 8ର ଗୋଟେ କ୍ୱେଶ୍ଚିନ୍ ଆସୁଛି ପିଲେ, କ୍ୱେଶ୍ଚିନ୍ ନମ୍ବର 8 ଦେଖିପାରିବ, ହେଲା, ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା ବି। ଆଉ ତୁମର ରହିଲା 6 ଗୋଟେ। ଏତିକି ତୁମର ଲଙ୍ଗ କ୍ୱେଶ୍ଚିନ୍ ଡାଇରେକ୍ଟ ପଳେଇ ଆସୁଛି ପିଲେ। ଆଉ ତୁମେ ଏକ୍ଜାମ୍ପଲ୍ର କ୍ୱେଶ୍ଚିନ୍ଟା ଦେଖ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଆଉ ଗୋଟେ ରହିଲା ତୁମର ହେଉଛି କ୍ୱେଶ୍ଚିନ୍ ନମ୍ବର 11। ଏ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ତୁମର ଦେଖିଦେଲେ ତୁମ ଲଙ୍ଗ କ୍ୱେଶ୍ଚିନ୍ ପୁରା ସରିଯିବ ପିଲେ, ହେଲା। ନେକ୍ସଟ ରହିଲା କ'ଣ, LPPର କୋ ପାର୍ଟ ଦେଖିବ। LPPର ଦେଖ ପିଲେ, ତମ LPPର ତ ଲଙ୍ଗ କ୍ୱେଶ୍ଚିନ୍ ତମର ଡାଇରେକ୍ଟ ତ ଆମର ଫର୍ମେସନ୍ରୁ ଆସୁନି, 6B 3Bରୁ ବି ତମର ଲାଇଭ୍ ଲଙ୍ଗ କ୍ୱେଶ୍ଚିନ୍ ପଳେଇ ଆସୁଛି ପିଲେ, ଠିକ୍ ଅଛି ନା? ପ୍ରାୟ କ୍ୱେଶ୍ଚିନ୍ ନମ୍ବର 3Bରୁ ହିଁ ଆସୁଛି। ତ ମୁଁ ତୁମକୁ କହୁଛି ପିଲେ, ଏକ୍ସରସାଇଜ 3B, ଯାହାକି ଆମର LPPର କ୍ୱେଶ୍ଚିନ୍ ଟୋଟାଲ ଦେଖିଦିଅ ବୋଲେ, କାହିଁକି ତାଙ୍କର ମେଥଡ଼ ଯଦି ଦେଖିବା, ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଦେଖିବା, ଆମେ ପାଞ୍ଚଟା କ୍ୱେଶ୍ଚିନ୍ ସରିଲା ବେଲେ କିଛି ନଜାରେ ଖାଲି ଡିଫରେଣ୍ଟ ନ୍ୟୁମେରିକାଲ ଭ୍ୟାଲୁ ଅନୁସାରେ ଦେଇଛି କ୍ୱେଶ୍ଚିନ୍, ହେଲା। ତ ଟ୍ରାଏ କର ଯେମିତି ଏକ୍ସରସାଇଜ 3B ଦେଖିଦିଅ, ଲଙ୍ଗ କ୍ୱେଶ୍ଚିନ୍ ତୁମେ ଆରାମସେ କମ୍ପ୍ଲିଟ୍ କରିଦେଇପାରିବ ପିଲେ। ଯଦି ତୁମେ ଚାହୁଁଛ ରିଲେସନ୍ ଫଙ୍କସନ୍ ବାଇନାରୀ ଅପରେସନ୍ ଛାଡ଼ିବା ପାଇଁ, ତା ପାଇଁ କହୁଛି ପିଲେ, ତମେ ଏ ଦୁଇଟା ପାର୍ଟ ଦେଖ। ଏକ୍ସରସାଇଜ 2ର ପିଲେ ପାଞ୍ଚଟା କ୍ୱେଶ୍ଚିନ୍ ଦେଖ ଭଲ ଭାବେ, ତା ଭିତରେ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ଲେଖା ଅଛି, ହେଲା। କୋଡ଼ିଟା କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଅଛି ପିଲେ, ସରିଯିବ ଏଇଟା। ଆଉ ଏକ୍ସରସାଇଜ ପିଲା ଆମର LPP ଦେଖିଦେବ ମାନେ ଆରାମସେ, ଯଦି ଇଏ ତୁମ ହାର୍ଡ ବି ଲାଗିଲା ନା, ଏ କ୍ୱେଶ୍ଚିନ୍ ଆରାମସେ କରିପାରିବ ପିଲେ। LPP ଦେଖ, ଆରାମସେ ତୁମ ଲଙ୍ଗ କ୍ୱେଶ୍ଚିନ୍ ପାଇଯିବ, ପ୍ରୋବ୍ଲେମ୍ କିଛି ହେବନି ପିଲେ। ଏବେ କ୍ୱେଶ୍ଚିନ୍ ହେଉଛି କ'ଣ, 4 ମାର୍କ କ୍ୱେଶ୍ଚିନ୍ କରିବା କେମିତି? ଦେଖ ପିଲେ, 4 ମାର୍କ କ୍ୱେଶ୍ଚିନ୍ ତମେ ଦେଖିବ, ଅବଜର୍ଭ ଦେଖ ପିଲେ, ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ରୁ ପିଲେ ଦୁଇଟା କ୍ୱେଶ୍ଚିନ୍ କମ୍ପଲସରି ଆସୁଛି, ହେଲା। LPPରୁ ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଆସୁଛି ପିଲେ। ତିନିଟା କ୍ୱେଶ୍ଚିନ୍ ତମେ ଏଇ ଦୁଇଟା ପାର୍ଟରୁ ପଳା ଆସୁଛି, ବୁଝିପାରୁଛ ନା? ଆଉ ଦୁଇଟା କ୍ୱେଶ୍ଚିନ୍ କ'ଣ ହେଉଛି ଆମର, relation function and binary ଅପରେସନ୍ର ଆଉ ଦୁଇଟା କ୍ୱେଶ୍ଚିନ୍ ଆସୁଛି ପିଲେ। ତମେ ଏ ପାର୍ଟକୁ ସ୍କିପ୍ କଲେ ବି କ'ଣ ହେବ, ତମେ ଏଇ ଦୁଇଟା ତମେ ତିନିଟା କ୍ୱେଶ୍ଚିନ୍ ଏଇଠି ପାଇଯିବ ପିଲେ, ଠିକ୍ ଅଛି ନା? ବଟ୍ ମୁଁ ତମକୁ ରିକମେଣ୍ଡ କରୁଛି ପିଲେ, ଯଦି ଆମେ 4 ମାର୍କ କ୍ୱେଶ୍ଚିନ୍ ଉପରେ ଫୋକସ୍ କରିବା, ତ ଟ୍ରାଏ କର ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ସରେଇ ଦିଅ ପିଲେ, ତମ ଲଙ୍ଗ କ୍ୱେଶ୍ଚିନ୍ ବି ହେଇଯିବ, 4 ମାର୍କ କ୍ୱେଶ୍ଚିନ୍ ବି ହେଇଯିବ, LPPର ଫର୍ମେସନ୍ କ୍ୱେଶ୍ଚିନ୍ ବି ପଳେଇ ଆସିପାରେ, ରିପିଟ୍ ବି ହେଉଛି କ୍ୱେଶ୍ଚିନ୍ଟା, ହେଲା। ଆଉ ଏ ପାର୍ଟରେ ତମେ କାମ କର ପିଲେ, ତମେ ଏଇଦର ତମେ ଯେକୌଣସି ଦୁଇଟା ଦେଖ, ହେଲା, ତମେ ରିଲେସନ୍ ଫଙ୍କସନ୍ ଦେଖ ବା ଫଙ୍କସନ୍ ବାଇନାରୀ ଅପରେସନ୍ ଦେଖ, ଦେଖ ଧୀରେ ଦେଖ ପିଲେ, ଆରାମସେ ତମେ 4 ମାର୍କ କ୍ୱେଶ୍ଚିନ୍ ସବୁ ଯାକ କଭର କରିପାରିବ, ପ୍ରୋବ୍ଲେମ୍ କିଛି ହେବନି ପିଲେ। ତ ମୁଁ ତୁମକୁ ରିକମେଣ୍ଡ କରୁଛି କ'ଣ, ଇନଭର୍ସ ଟ୍ରିଗ୍ନୋମେଟ୍ରି ଫଙ୍କସନ୍ ଟୋଟାଲି ସର, ଗୋଟେ ଏକ୍ସରସାଇଜ ଅଛି, ବହୁତ କ୍ୱେଶ୍ଚିନ୍ ଅଛି, ବଟ୍ ଗୋଟେ ଏକ୍ସରସାଇଜ ପିଲେ ଗୋଟେ ଦିନରେ ପୁରା ସରିଯିବ, ଯଦି ଆମେ ଆଗରୁ ପଢ଼ିଛେ, ହେଲା। ଆଉ ହେଲା LPP, ଯଦି ଗ୍ରାଫିକାଲ ଦେଖିବ ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ, ଯଦି ଫର୍ମେସନ୍ ଦେଖିବ ମାନେ ବହୁତ ପାଇଁ କାମ ଦେବ ପିଲେ, ସରିଯିବ, ହେଲା। ନେକ୍ସଟ ହେଲା କ'ଣ, ମୁଁ ଯଦି କହୁଛି 4 ମାର୍କ କ୍ୱେଶ୍ଚିନ୍ ଉପରେ ଅବଜର୍ଭ କରିବା ପିଲେ, 4 ମାର୍କ କ୍ୱେଶ୍ଚିନ୍ରେ କ'ଣ, ତମେ ଯେକୌଣସି ଦୁଇଟା ପଢ଼ ଭଲ ଭାବେ ଏ ପାର୍ଟରୁ, ଇନଭର୍ସ ତମେ ପୁରା ସରିଥିବ ତ ପ୍ରୋବ୍ଲେମ୍ କିଛି ହେବନି, ତମେ ଦୁଇଟା କ୍ୱେଶ୍ଚିନ୍ ପାଇଯିବ। ଯଦି LPP ତମେ ଫର୍ମେସନ୍ ଗୋଟେ ହାର୍ଡ ରହିଲା, ହେଲା, ତମେ ଏଠୁ ଗୋଟେ କ୍ୱେଶ୍ଚିନ୍ କରିପାରିବ ପିଲେ। ତ ସେଇଟା ପାଇଁ ତୁମକୁ କହୁଛି ତିନିଟା ପାର୍ଟ ଦେଖିବା ବାଧ୍ୟ, କାହା ପାଇଁ? LP 4 mark question ପାଇଁ। ଲଙ୍ଗ କ୍ୱେଶ୍ଚିନ୍ ଏଥିରେ କାଫି ପିଲେ, ତମେ ଆରାମସେ ତମେ ଲଙ୍ଗ କ୍ୱେଶ୍ଚିନ୍ କରିପାରିବ। ତ ଇଏ ହେଲା କ'ଣ ଆନାଲିସିସ୍ ୱିଥ୍ ପିଲେ, ଇଏ ହେଉଛି ତୁମର ଇମ୍ପୋର୍ଟାଣ୍ଟ, ଓକେ। ଏତିକା ଇମ୍ପୋର୍ଟାଣ୍ଟ ପିଲେ ୟୁନିଟ୍ 1 ପାଇଁ, ବେଶୀ କିଛି ଦଉନି, କମ୍ ଦେଇଛି ପିଲେ, ହେଲା। ଆରାମସେ ଯ 10 ଡେ ଅଛି ନା, ତମେ ମ୍ୟାକ୍ସିମମ୍ ତମେ ନିଅ ପିଲେ 1.5 ଡେ ନିଅ ପିଲେ, ଆରାମସେ ତମର ଏଇ ୟୁନିଟ୍ ସରିଯିବ, ଏଇ ୟୁନିଟ୍ ସବୁ ସରିଯିବ ପିଲେ, ପ୍ରୋବ୍ଲେମ୍ କିଛି ହେବନି। ମାତ୍ର ପୁରା ଦେଖିବାକୁ ପଡ଼ିବ, ହେଲା। 1.5 ତମେ ଆଉ ବୁଲିବା ପାଇଁ ବାହାରିକି 10 ମିନିଟ୍ ପଢ଼ିଲେ ହେବନି ପିଲେ, ପୁରାପୁରି ପଢ଼, ଦିନେ ଅଧେ ପଢ଼ିଦିଅ, ସରିଯିବ ପିଲେ ଆରାମସେ। ୟୁନିଟ୍ 1 ପାଇଁ କହୁଛି, ହେଲା। 2 ତ ତମର ଆରାମସେ ଗୋଟେ ଦିନରେ ସରିଯିବ, ଏମିତି ଲାଇନ୍ଟା ୱାନ୍ ବାଇ ୱାନ୍ ଚାଲ ପିଲେ, ଠିକ୍ ଅଛି ନା? ଯଦି କିଏ ଚାହୁଁଛ ଫାର୍ଷ୍ଟ ଟିକେ ପଜ୍ କରି କପି କରିଦେଇ ପିଲେ। ଓକେ, ଭାବୁଛି ସରିଲା। ଆଉ ଆଜ ତ କ'ଣ ଗଲା, ଆମେ ଆଉ ବେଶୀ ୟାକୁ ଲେନ୍ଦି କରୁନେ ପିଲେ, ଏତିକି ତୁମର ହେଉଛି କ'ଣ ୟୁନିଟ୍ 1ର ପାର୍ଟଟା। ବାକି ନେକ୍ସଟ କ୍ଲାସ୍ ଆମେ ଟ୍ରାଏ କରିବା ପିଲେ, ଯେଉଁ ବିଟ୍ କ୍ୱେଶ୍ଚିନ୍ ଯାକ ଅଛି ତାକୁ ଟ୍ରାଏ କରିବା, ହେଲା। ୱାନ୍ ବାଇ ୱାନ୍ ଷ୍ଟେପ୍ରେ ମୁଁ ତୁମକୁ ଡେଲି ମୁଁ ଚାହୁଁଛି ପିଲେ 2 ଲାଖ ଭିଡ଼ିଓ ଛାଡ଼ିବା ପାଇଁ, ହେଲା। ତା ଅନୁସାରେ ମୁଁ ସାରିଦେଇ ଚାହୁଁଛି, ହେଲା, ଜଲ୍ଦି ହିଁ ସାରିଦେବି।
ଲାଷ୍ଟ ପାର୍ଟରେ ଆମର ବିଟ୍ କ୍ୱେଶ୍ଚିନ୍ ଯାକ ବେଶୀ ଇମ୍ପୋର୍ଟାଣ୍ଟ ଯାକ ଅଛି ପିଲେ। ବାକି ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ତ ପ୍ରାୟ ଆମେ ପଢ଼ିଦେଲେ, ସବୁ ପାର୍ଟରେ କହିଦେଲି ପିଲେ, କେଉଁ ପାର୍ଟରେ କ'ଣ ଅଛି କ'ଣ ନାହିଁ। ବିଟ୍ କ୍ୱେଶ୍ଚିନ୍ଟା ଟିକେ ଫୋକସ୍ କରିବାକୁ ପଡ଼ିବ। 10ଟା ବିଟ୍ ଆସୁଛି ପିଲେ, ସେଠୁ ଦେଖିବାକୁ ପଡ଼ିବ, ଠିକ୍ ଅଛି ନା? ଆଉ ସେମ୍ କ୍ୱେଶ୍ଚିନ୍ ଆମ ବହିରେ ଆସିପାରେ। ତ ଲାଷ୍ଟ ପାର୍ଟରେ ବହିରେ କ୍ୱେଶ୍ଚିନ୍ ଯାକ ଅଛି, ଅବଜେକ୍ଟିଭ କ୍ୱେଶ୍ଚିନ୍, ତାହିଁରେ ସର୍ଟ କ୍ୱେଶ୍ଚିନ୍ ବି ହେଇଯିବ ଆଉ ବିଟ୍ କ୍ୱେଶ୍ଚିନ୍ ବି ହେଇଯିବ ପିଲେ। ତାକୁ ଫାଷ୍ଟ ସରାଇବା ହେଲା। ବହୁତ କ୍ୱେଶ୍ଚିନ୍ ଅଛି, ଟ୍ରାଏ କରୁଛି ସରାଇବା ପାଇଁ ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.